ନମସ୍କାର, ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଇପିଏଫ୍ଓର ଏକ ନୂଆ ଯୋଜନା ବିଷୟରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ଦାରୁଣ ସୁଯୋଗ ହେବ। ଏହି ଯୋଜନା ଆପଣଙ୍କ ପାଇଁ କିପରି ଲାଭଦାୟକ, କିପରି ଆବେଦନ କରିପାରିବେ, ଏହା ଆପଣଙ୍କର ପେନସନ ଏବଂ ସର୍ଭିସ ଉପରେ କେମିତି ପ୍ରଭାବ ପକାଇବ, ଏସବୁ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଇପିଏଫ୍ର ନୂଆ ଯୋଜନା କ'ଣ ସର୍ବପ୍ରଥମେ ଜାଣିବା। ଇପିଏଫ୍ଓ ଆମେ ସବୁଠୁ ଜଣାଶୁଣା ଏକ ସଂଗଠନ, ଯାହା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଓ ଏମ୍ପ୍ଲୟ ପେନସନ ସ୍କିମ୍ ଇପିଏସ୍ ପରିଚାଳନା କରେ। ଏବେ ଏହି ଇପିଏଫ୍ଓ ଏକ ନୂତନ ଯୋଜନା ଆଣିଛି, ଯାହା ମଜଦୁରମାନଙ୍କ ଭବିଷ୍ୟତ ସୁରକ୍ଷା ଏବଂ ସେଭିଂ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହି ନୂତନ ଯୋଜନା ଏକ ବୃଦ୍ଧିତ ନିଯୁକ୍ତି ଲାଭ ଏବଂ ଅଧିକ ପେନସନ ସୁଯୋଗ ଦେଇପାରେ। ଏହି ଯୋଜନା ସମସ୍ତ କର୍ମଚାରୀ ଏବଂ ଏମ୍ପ୍ଲୟମାନଙ୍କ ପାଇଁ ଆବଶ୍ୟକୀୟ ଅଟେ। ଅଧିକ ବ୍ୟାଜ ଦର, ଅଧିକ ସୁରକ୍ଷା ଏବଂ ଅଧିକ ପେନସନ ଲାଭ ପାଇବେ। ନମ୍ବର 2, ଆସନ୍ତୁ ଜାଣିବା ଏହି ଇପିଏଫ୍ ନୂଆ ଯୋଜନାର ଲାଭ ଗୁଡ଼ିକ। ଅଧିକ ପେନସନ ସୁଯୋଗ, ଆପଣଙ୍କ ରିଟାୟାରମେଣ୍ଟ ପରେ ଅଧିକ ପେନସନ ମିଳିବ। ସୁରକ୍ଷିତ ଭବିଷ୍ୟତ, ଏହା ଆପଣଙ୍କ ପାଇଁ ଏକ ଦୀର୍ଘକାଳୀନ ସର୍ଭିସ ଏବଂ ଭବିଷ୍ୟତ ସୁରକ୍ଷା ପ୍ରଦାନ କରିବ। ପରିବାର ଲାଭ, ଯଦି କୌଣସି ଅପ୍ରିୟ ଘଟଣା ଘଟେ, ଆପଣଙ୍କ ପରିବାର ଏହି ଯୋଜନା ଦ୍ୱାରା ସୁରକ୍ଷିତ ରହିବେ। ଟ୍ୟାକ୍ସ ବଚତ, ଇପିଏସ୍ ଏବଂ ଇପିଏସ୍ ଉପରେ ଟ୍ୟାକ୍ସ ଛାଡ଼ ମିଳିପାରେ। ନମ୍ବର 3, କିପରି କରିବେ ଆବେଦନ? ଏହି ଯୋଜନାର ସଦ୍ୟ ପ୍ରୟୋଗ ପାଇଁ ଆପଣଙ୍କୁ କେବଳ କିଛି ସରଳ ପଦକ୍ଷେପ ନେବାକୁ ଆବଶ୍ୟକ। ଇପିଏଫ୍ର ଅଫିସିଆଲ ୱେବସାଇଟ୍ ww.epfindia.gov.inକୁ ଯାଆନ୍ତୁ। ଇପିଏଫ୍ ସେକ୍ସନରେ ଯାଇ ନୂତନ ଯୋଜନା ଅଞ୍ଚଳରେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଦ୍ୱାରା ଲଗ୍ଇନ୍ କରନ୍ତୁ। ଆବଶ୍ୟକୀୟ ତଥ୍ୟ ଭରି ନମିନି ଏବଂ ଏମ୍ପ୍ଲୟ ଡିଟେଲ୍ସ ଅପଡେଟ୍ କରନ୍ତୁ। ସବମିଟ୍ କରି ଆପଣଙ୍କର ରେଜିଷ୍ଟ୍ରେସନ କନଫର୍ମ କରନ୍ତୁ। ଯଦି ଆପଣଙ୍କୁ ଏହି ପ୍ରକ୍ରିୟା କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ଏମ୍ପ୍ଲୟର କିମ୍ବା ଇପିଏଫ୍ଓ ଅଫିସ ସହିତ ଯୋଗାଯୋଗ କରନ୍ତୁ। ନମ୍ବର 4, ଇପିଏଫ୍ଓ ନୂତନ ଯୋଜନା ଆପଣଙ୍କ ପାଇଁ ଏକ ସୁନ୍ଦର ଅବସର। ଏହି ଯୋଜନା ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ ଏବଂ ଆର୍ଥିକ ଭାବେ ଶକ୍ତିଶାଳୀ କରିପାରେ। ଆପଣ ଯଦି ଏହି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତାହେଲେ ସତର୍କ ଏବଂ ଉଦ୍ୟମୀ ହୁଅନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଏଭଳି ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେଉ।